ଗତକାଲି ବାଲେଶ୍ୱର ବାହାନଗାଠାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ବା ଟ୍ରେନ୍ ଟ୍ରାଜେଡ଼ି ହେଇଛି, ଟିଭି କାଲିଠୁ ପ୍ରସାରଣ କରିଚାଲିଛନ୍ତି କେତେ ସୁନ୍ଦର ଭାବରେ। ଆଜି ଶୁଣିଲି ସେମାନେ କହୁଛନ୍ତି ଯେ ବାହାନଗାବାସୀ ବା ବାଲେଶ୍ୱରବାସୀ ଆମର ଏ ମଣିଷମାନେ ଦେବଦୂତ ସାଜି ବସିଛନ୍ତି। ନା, ମନ କାହିଁ ବୁଝୁନାହିଁ। ଦେବଦୂତ ନୁହେଁ, ବରଂ ସେମାନେ ଦେବତା ଆଉ ଭଗବାନ ସାଜିଛନ୍ତି, ସାଜି ବସିଛନ୍ତି ବୋଲି ଏଇଟା କହିବା ପ୍ରଯୁଜ୍ୟ ହେବ। କାହିଁକି ନା ଭଗବାନ କାହାକୁ କୁହାଯାଏ ଆମେ ଦେଖିବା, ବା ଦେବତା। ସେମାନେ ଦେବତା ତାଙ୍କୁ ହିଁ କହିବା ଯେଉଁମାନେ ଦେଇଅନ୍ତି ଆଉ ବତାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଦାନ କରନ୍ତି ବା ଦେଇ ଚାଲନ୍ତି ଆଉ ବତେଇ ଚାଲନ୍ତି। ଜ୍ଞାନ, ବୁଦ୍ଧି, ବିଦ୍ୟା ଏମାନେ ଦେଇ ଚାଲିଛନ୍ତି। କାଲିଠାରୁ, କାଲି 7ଟା ଠାରୁ ଆକ୍ସିଡେଣ୍ଟ ହେଲା ପରଠାରୁ ଏମାନେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ସେମାନଙ୍କର ଶ୍ରମ, ବିଦ୍ୟା, ବୁଦ୍ଧି, ଜ୍ଞାନ, କୃତଜ୍ଞତା ଭାବ, ବଳିଦାନ, ତ୍ୟାଗ କରିଚାଲିଛନ୍ତି। ନିଜ ନିଜର ମୂଲ୍ୟବାନ ସମୟକୁ ଦେଇ ଚାଲିଛନ୍ତି। ଆଉ ବିଦ୍ୟା ବୁଦ୍ଧି, ଯେତେ ଜ୍ଞାନ, ବିଦ୍ୟା, ବୁଦ୍ଧି ଯାହାଠାରେ ଅଛି ସବୁ ଦେଇ ଚାଲିଛନ୍ତି। ଏଟା ନୁହେଁ, ଏଠି ହେବନି, ଏଇ ଲୋକଟି ଏଠି ଏ ବାଟ ବାହାରିବନି, ସେ ବାଟ ବାହାରିବ, ତାକୁ କାଟ, ତାକୁ ଏ ବାଟ ବାହାର କରି ଆଣ। ଏ କେତେ ଷ୍ଟ୍ରେଚର୍ ନେଇକି ତ ଲୋକଟିକୁ ଟେକି ଟେକି ଆଣୁଛନ୍ତି ବା ସେମିତି ହାତରେ ଟେକି ଆଣୁଛନ୍ତି। ଏଇ ଯେଉଁ ପରିଶ୍ରମ, କେତେ କେତେ ପରିଶ୍ରମ କରୁଛନ୍ତି ସେମାନେ। ଏ ହେଉଛି ସାରା ବିଶ୍ୱବାସୀଙ୍କ ପାଇଁ ସେମାନେ ଭଗବାନ ପାଲଟି ଯାଇଛନ୍ତି। ଏ ଶ୍ରମ ଦାନ କରୁଛନ୍ତି ଆଉ ଭାଇଚାରାରେ ସେମାନେ ବାନ୍ଧି ବସିଛନ୍ତି ସମସ୍ତ ସାରା ବିଶ୍ୱକୁ। ଆଉ ସାରା ପୀଡ଼ିତ ପୀଡ଼ିତାମାନଙ୍କ ପାଇଁ ଭାଇ ଭାଇ ହେଇ ଭାଇ ଭଉଣୀ ଆଉ ମାନବିକତାର ପ୍ରଦର୍ଶନ କରିଛନ୍ତି। ସେମାନେ ଭାଇ ଭଉଣୀ ପାଲଟି ଯାଇଛନ୍ତି। ସେମାନେ ନିଜର ମୂଲ୍ୟବାନ ସମୟ ଆଉ ରକ୍ତଦାନ କରିଛନ୍ତି, ସେମାନେ ଶ୍ରମଦାନ କରିଛନ୍ତି, ମାନବିକତାର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ମାନବିକତା ଧର୍ମର ବିଶ୍ୱବାସୀଙ୍କ ପାଇଁ ଉଦାହରଣ ପାଲଟି ଯାଇ ଦେବଦୂତ ସାଜି ବସିଛନ୍ତି ଭଗବାନ। ଏଇଥିପାଇଁ ମୁଁ କହୁଛି ଯେ ଭଗବାନ ସେମାନେ, ଦେବତା ତ ପ୍ରଯୁଜ୍ୟ ତାଙ୍କଠାରେ, ଭଗବାନ ବି, ଭଗବାନ ଶବ୍ଦ ବି ପ୍ରଯୁଜ୍ୟ ତାଙ୍କଠାରେ। କାହିଁକି ହେବ ନା ଭଗବାନ ଶବ୍ଦକୁ ନେଇକି ଆମେ ଭାଗବତ ପାଖକୁ ଯିବା। ଭଗବାନ କାହାକୁ କୁହାଯାଏ? ଭାଗବତ ପ୍ରମାଣ କରୁଛି କାହାକୁ ଭଗବାନ କୁହାଯାଏ। ଦେଖିବା, ଦ୍ୱାଦଶ ସ୍କନ୍ଦର ଦ୍ୱାଦଶ ଅଧ୍ୟାୟ କହୁଛି ବା ଲେଖିଛି, ଭୋଗ ଯେ ଷଡ଼ ଐଶ୍ୱର୍ଯ୍ୟ ଅଣିମାଦିରେ ବିରାଜ, ଜ୍ଞାନ ବୈରାଗ ଯଶ ସୀମା ଏ ଆଦି ସମୂହ ମହିମା। ଏଣୁ ଭଗବାନ ବୋଲାନ୍ତି, ପ୍ରାଣୀ କି ସଂସାରେ ଭ୍ରମାନ୍ତି। କ'ଣ କହୁ ଦେଖନ୍ତୁ, ଭୋଗ ଯେ ଷଡ଼ ଐଶ୍ୱର୍ଯ୍ୟ, ଭୋଗ ଯେ ଷଡ଼ ଐଶ୍ୱର୍ଯ୍ୟ, ଛଅଟା ଐଶ୍ୱର୍ଯ୍ୟକୁ ଭୋଗ ବୋଲି କୁହାଯାଏ। ଭୋଗ ଆଉ ବାନ, ଏଇ ଦୁଇଟା ଶବ୍ଦର ସମାରରେ ଭଗବାନ ଗଠିତ। ଭୋଗ ହେଲା, ଭୋଗ ଅର୍ଥ ଐଶ୍ୱର୍ଯ୍ୟ, ବାନ ଅର୍ଥ ହେଲା ଅଧିକାରୀ, ଆଉ ଭୋଗ ଐଶ୍ୱର୍ଯ୍ୟ ହେଲା ଛଅଟା। ଛଅଟା କ'ଣ ନା ଐଶ୍ୱର୍ଯ୍ୟ ଏକ, ଆଉ ହେଉଛି ଗୋଟେ ଶକ୍ତି, ଗୋଟେ ହେଲା ଯଶ, ଗୋଟେ ହେଲା ଶ୍ରୀ ବା ସୁନ୍ଦରତା, ଆଉ ଗୋଟିଏ ହେଉଛି ଜ୍ଞାନ, ଆଉ ଗୋଟେ ହେଲା ବୈରାଗ୍ୟ ଭାବ। ଏଇ ସବୁ ଛଅଟା ଜିନିଷ ଯାହାଠାରେ ଥାଏ। ଐଶ୍ୱର୍ଯ୍ୟ ହେଲା ଧନ ସମ୍ପତ୍ତି, ଟଙ୍କା ସୁନା ଆଉ ଜାଗା ବାଡ଼ି, ଏସବୁ ଜିନିଷ ଯାହାଠାରେ ଅଛି, ଯେଉଁ ଐଶ୍ୱର୍ଯ୍ୟର ଅଧିକାରୀ ବୋଲି ଆମେ ତାକୁ କହନ୍ତି। ଆଉ ଶକ୍ତି, ଶକ୍ତି କାହାଠାରେ ଥାଏ ନା ମଣିଷଙ୍କଠାରେ ଥାଏ। ଇଏ ଶକ୍ତି ହେଉଛି ଆତ୍ମାଙ୍କର ଶକ୍ତି। ଯେଉଁ ଆତ୍ମା ବା ଜୀବନ ଶକ୍ତି, ପ୍ରାଣ ଶକ୍ତି ଆମ ଦେହରେ ଅଛି, ଏ ଶରୀର ଭିତରେ ଥିବାରୁ ଇଏ ଶକ୍ତିକୁ ନେଇ, ଆତ୍ମାଙ୍କର ଶକ୍ତିକୁ ନେଇକି ଏ ଶରୀର ବିଭିନ୍ନ କାମ କରେ। ତାକୁ ଏ ଶରୀରଟା ହେଉଛି ଗୋଟେ ଯନ୍ତ୍ର। ଏ ଯନ୍ତ୍ର ଦ୍ୱାରା ମଣିଷ ବା ଏ ଆତ୍ମା ବା ଆତ୍ମା ରୂପୀ ଈଶ୍ୱର, ଆତ୍ମା ଈଶ୍ୱର, ଈଶ୍ୱର ଈଶ୍ୱର, ଆତ୍ମାକୁ କେବଳ ଈଶ୍ୱର ଆମେ କହିପାରିବା। ଇଏ ଶରୀରଟା ହେଉଛି ଭଗବାନ କହିପାରିବା। ଈଶ୍ୱର ଆଉ ଭଗବାନ ଇଏ ଦୁଇ, ଆଉ ଦେବତା ଇଏ ତିନି ପ୍ରକାର। ମଣିଷ ଭିତରେ ଯିଏ ଥାଆନ୍ତି ବା ଜୀବ ଭିତରେ ଯିଏ ଥାଆନ୍ତି ସିଏ ଈଶ୍ୱର। ଆଉ ଇଏ ଯନ୍ତ୍ର ହେଉଛି, ଏ ମଣିଷ ରୂପୀ ଯନ୍ତ୍ର ବା ଜୀବଟିଏ ହେଉଛି ଭଗବାନ। ଆଉ କାହା କ'ଣ କରୁଛି ନା ଗୀତା ପ୍ରମାଣ ଦେଉଛି, ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ତିଷ୍ଠତି ଅର୍ଜୁନ।
ଭ୍ରାମ୍ୟମାଣ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା, ଅର୍ଥାତ୍ ଯନ୍ତ୍ର, ଏ ଶରୀର ହେଉଛି ଗୋଟେ ଯନ୍ତ୍ର। ତେଣୁ ଏ ଯନ୍ତ୍ର ଦ୍ୱାରା ବିଭିନ୍ନ ପ୍ରକାର କାମ ଆମ ଈଶ୍ୱର ଆମ ଭିତରେ ଆତ୍ମା ଈଶ୍ୱର କରାନ୍ତି। ଏ ଯେଉଁ ଛଅଟା ଜିନିଷ ସୁନ୍ଦରତା, ସେଇ ଆତ୍ମା ବା ଜୀବନ ଶକ୍ତି ଏ ଶରୀର ଭିତରେ ଥିବା ଯାଏ ସୁନ୍ଦର ଦେଖାଯାଏ ଏ ଶରୀର। ତେଣୁ ଏ ଛଅଟି ଜିନିଷ ବା ଛଅଟି ଐଶ୍ୱର୍ଯ୍ୟ କେବଳ ଆମ ଏଇ ମଣିଷ ପାଇଁ ପ୍ରଯୁଜ୍ୟ ବା ଜୀବମାନଙ୍କ ପାଇଁ ପ୍ରଯୁଜ୍ୟ। ତେଣୁ ଭଗବାନ ହେଉଛି ଏଇ ମଣିଷ ହିଁ କେବଳ, ଯାହାଠାରେ ଇଏ ଛଅଟି ଜିନିଷ ବା ଛଅଟି ଐଶ୍ୱର୍ଯ୍ୟ ଦେଖାଯାଏ। ତେଣୁ ଭଗବାନ କହିବାରେ ସଙ୍କୋଚ ଆଉ କରିବା ନାହିଁ, ଆଉ ଭଗବାନ ହିଁ କହି ବସିବା ଏ ମଣିଷକୁ। ଏ ମଣିଷ ହିଁ ତ ଭଗବାନ, ଶ୍ରୀରାମ ହିଁ ଭଗବାନ ଆମେ କହୁଛନ୍ତି, ସେ ହିଁ ମଣିଷ ଥିଲେ, କୃଷ୍ଣ ହିଁ ଜଣେ ମଣିଷ ଥିଲେ। ଆଉ ଯେତେ ପୂଜିତ ଭଗବାନ ଆମେ ଯାହାକୁ ପୂଜୁ ସେମାନେ ହିଁ ମଣିଷ ଥିଲେ। ତେଣୁ ଆସନ୍ତୁ ଏଇ ମଣିଷକୁ ଭଗବାନ ହିଁ କହି ବସିବା ଆମେ, ଆଉ ଭଗବାନ ଏଇମାନଙ୍କୁ ହିଁ କହି ବସିବା ଯେଉଁମାନେ ମାନବିକତାର ଶ୍ରେଷ୍ଠ ପ୍ରଦର୍ଶନ କରନ୍ତି ଆଉ ସମସ୍ତଙ୍କ ପାଇଁ ସହାୟତା ଆଉ ସାହାଯ୍ୟର ହାତ ବଢ଼େଇ ବସନ୍ତି ଆଉ ସାଜି ବସନ୍ତି ଦେବଦୂତ, ଯେଉଁମାନଙ୍କ ପାଇଁ ମରଣ ମୁହଁରୁ ବଞ୍ଚେଇ ଆଣନ୍ତି ସମସ୍ତଙ୍କୁ, ମରଣ ମୁହଁରୁ ବଞ୍ଚେଇ ନିଜେ ବରଂ ଯିଏ କଷ୍ଟ ଭୋଗ କରନ୍ତି ଆଉ ସମସ୍ତଙ୍କ ପାଇଁ କିଛି ନା କିଛି ମାନବିକତା, କୃତଜ୍ଞତା ଭାବ, ସ୍ନେହ, ପ୍ରେମ, ଭଲ ପାଇବା ଦେଖେଇବା, ଇଏ ହେଉଛି ଭଗବାନଙ୍କର ଶ୍ରେଷ୍ଠ ଗୁଣ। ତେଣୁ ଏ ମଣିଷ ହିଁ ଭଗବାନ, ଯେହେତୁ ଏ ମଣିଷଠାରେ ଏଇ ଗୁଣଗୁଡ଼ା ସବୁ ଦେଖାଯାଏ।